କଳିଙ୍ଗ ସମାଚାର।
ଇସ୍ପାତ ସହର ରାଉରକେଲାରେ କୁମାର ପୂର୍ଣ୍ଣିମାରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ବିଶେଷ କରି ଉଦିତନଗର ଓରାମପଡ଼ା ସ୍ଥିତ ମା ଲକ୍ଷ୍ମୀ ମନ୍ଦିର ପରିସରରେ ଏହି ପୂଜାକୁ ନେଇ ଆଜି ପାନପୋଷ ବ୍ରାହ୍ମଣୀ ନଦୀରେ ଘାଟ ପୂଜା କରାଯାଇଥିଲା। ମନ୍ଦିର ପରିସରରେ କାର୍ତ୍ତିକ ନନା ଓ ସୁରେଶ ରଥଙ୍କ ଦ୍ୱାରା ବିଧି ବିଧାନରେ ପୂଜାର୍ଚ୍ଚନା କରାଯାଇଥିଲା। କର୍ତ୍ତା ଭାବେ ଦେବବ୍ରତ ଦାସ ସପତ୍ନୀ ବିରାଜମାନ ଥିଲେ। ସକାଳ 11ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ନନାଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ କରି ପୂଜାର୍ଚ୍ଚନା, ଯଜ୍ଞ ହୋମ କରାଯାଇଥିଲା। ଏହାକୁ ନେଇ ମନ୍ଦିରକୁ ପୁଷ୍ପ ଓ ରଙ୍ଗୀନ ଲାଇଟ୍ରେ ସୁସଜ୍ଜିତ କରାଯାଇଥିଲା। ମନ୍ଦିର କମିଟିର ଅଧ୍ୟକ୍ଷ ପ୍ରତାପ ନାୟକ, ଉପାଧ୍ୟକ୍ଷ ଯଶପାଲ ସିଂ, ସମ୍ପାଦକ ପଲସ୍ତ୍ରୀ ସାହୁ, ଯୁଗ୍ମ ସମ୍ପାଦକ ପ୍ରମୋଦ ଶର୍ମା, କୋଷାଧ୍ୟକ୍ଷ ମଲକିତ ସିଂ, ପବିତ୍ର କୁମାର ସାହୁ ସମେତ ରଞ୍ଜନ ବିଶ୍ୱାଳ, ଶମ୍ଭୁ ସାହୁ, ସୁରେଶ ପାତ୍ର, ନୀଲୁ ବିଶ୍ୱାଳ ଏବଂ ଅନ୍ୟ ସଭ୍ୟଙ୍କର ସକ୍ରିୟ ଯୋଗଦାନ ଥିଲା। ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ମନ୍ଦିର ପରିସରରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ବୁଧବାର ଦିନ ପୂର୍ଣ୍ଣାହୁତି ଓ ମଧ୍ୟାହ୍ନ ସମୟରେ ପ୍ରସାଦ ସେବନର ଆୟୋଜନ ମନ୍ଦିର କମିଟି ପକ୍ଷରୁ କରାଯିବ। ସେହିପରି ଇସ୍ପାତ ସହର ରାଉରକେଲାରେ ଅନେକ ପୂଜା କମିଟି ପକ୍ଷରୁ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ସହରର ଅନେକ ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଉଛି। ଆଜି ଓରାମପଡ଼ା ଲକ୍ଷ୍ମୀ ମନ୍ଦିରରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।